ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ମଇଁଷି ବୋଝେଇ ଟ୍ରକ୍ ଜବତ, ପୋଲିସର ତଦନ୍ତ ଜାରି।
ଉମରକୋଟ ପୋଲିସ ଗତକାଲି ଦୁର୍ଗାଗୁଡ଼ାଠାରେ ଚଢ଼ଉ କରି ଏକ ମଇଁଷି ବୋଝେଇ ଟ୍ରକକୁ ଅଟକ କରି ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ପୋଲିସ ରାଇଘରରୁ ଆସୁଥିବା ଏକ ଟ୍ରକକୁ ଅଟକ ରଖି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଜଣାପଡ଼ିଲା ଯେ 20ରୁ ଅଧିକ ମଇଁଷିକୁ ନେଇ ସେ ଟ୍ରକଟି ଯାଉଥିଲା। ନେଇଯାଉଥିବା ମଇଁଷିଙ୍କ ପରିବହନର କୌଣସି କାଗଜପତ୍ର ନଥିବା ଯୋଗୁଁ ଗାଡ଼ିକୁ ଆଣି ଥାନାରେ ଅଟକ ରଖିଛନ୍ତି ଏବଂ ମଇଁଷିମାନଙ୍କୁ ଆଣି ଉମରକୋଟ କାଞ୍ଜିଆହଦଠାରେ ରଖାଯାଇଛି। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।